ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଆଉ ଏକ ସରକାର ବଡ଼ ଘୋଷଣା କରିଛନ୍ତି। ଯେମିତିକି ଜାଣିଥିବେ, ସାରା ଓଡ଼ିଶାରେ ଏବେ କରୋନାର ପ୍ରଳୟ ଏବେ ଚାଲିଛି। ସେ ସମୟରେ ଲୋକମାନେ ବି ଚିନ୍ତିତ ରହିଛନ୍ତି, କେବେ ଆଉ କେଉଁ ସମୟରେ ଆମକୁ କରୋନା ଧରିଯିବ କି, ଏମିତିକି ଅନ୍ୟାନ୍ୟ ସେ ଚିନ୍ତିତ ରହିଛନ୍ତି। କିନ୍ତୁ କମ୍ୟୁନିଟି ଏବଂ ଗାଇଡ଼ଲାଇନ୍ ହିସାବରେ ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା ସତ୍ତ୍ୱେ ବି ଏବେ କରୋନା ବି ପୁଣି ଆସୁଛି। ତ ସେଥିପାଇଁ କରୋନା ଭ୍ୟାକ୍ସିନ୍କୁ ନେଇ ସରକାର ଡିକ୍ଲେୟାର କରିଛନ୍ତି। ଏଥିପାଇଁ ଡିକ୍ଲେୟାର କରାଯାଇଛି, 18 ବର୍ଷରୁ ଅଧିକ ନାଗରିକମାନଙ୍କ ପାଇଁ ଏବେ ଟୀକାକରଣ ଦିଆଯାଉଛି। ଟୀକାକରଣ ଭିତରେ ଯଦି କୌଣସି ଲୋକମାନେ ନିଜର ଫଟୋକୁ ସେୟାର କରୁଛନ୍ତି, ସେମାନଙ୍କୁ ଏବେ ସହାୟତା ଦେବେ ବୋଲି ସରକାର ଏବେ ଘୋଷଣା କରିଛନ୍ତି। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହା ଏଇ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର ହେବାକୁ ଲାଗିଛି ବା ଭାଇରାଲ ହେବାକୁ ଲାଗିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ସରକାର ଡିକ୍ଲେୟାର କରିଛନ୍ତି, ଏବେ କୋଭିଡ ଟୀକା ନେବା ସମୟରେ ଯଦି ଆପଣମାନେ ଆପଣଙ୍କ ଫଟୋକୁ ସେୟାର କରୁଛନ୍ତି, ତାହେଲେ ଆପଣଙ୍କୁ ଏବେ ₹5000 ସରକାର ସିଧାସଳଖ ମାଗଣାରେ ସହାୟତା ଦେବେ। ସେଥିପାଇଁ ଆପଣଙ୍କୁ ସୁସ୍ଥ ଅନୁଭବ ହେବା ଦରକାର। ଯଦି ଆପଣମାନେ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ଫ୍ରିଲି ଆପଣମାନେ ଫଟୋ ଉଠିକି ଆପଣମାନେ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ପାଇପାରିବେ। କାରଣ ଆପଣମାନେ ନିଜକୁ ଫ୍ରିଲି ଅନୁଭବ କରୁଥିବେ ଏବଂ ଆପଣଙ୍କ ଦେହ ସୁସ୍ଥ ଥିବ ବୋଲି ଅନୁଭବ ହେଉଥିବ, ତ ସେତେବେଳେ ଯାଇକି ଆପଣଙ୍କୁ ଟଙ୍କାଟେ ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ କୋଭିଡ଼ ଟୀକାକୁ ନେଇ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ।